କିନ୍ତୁ ଏତେ ପରେ ଗୋଟେ କଥା ବୁଝିପାରୁନି, ମୁଁ ମୋ ଲାରାକୁ ଭୁଲି ପାରୁନି କାହିଁକି?
ଆଉ ତମେ କେମିତି ଭାବି ପାରିଲ ମୁଁ ତମକୁ ଭୁଲି ପାରିବି?
ତମେ ଆସ, ସତରେ ତମେ ଆସ।
ଆସିବିନି କେମିତି? ମୋ ଲଗନ ପରା ହାଜତରେ ଅଛନ୍ତି।
କିନ୍ତୁ ଲାରା ସେଦିନ ଯାହା ସବୁ କହୁଥିଲ।
ସେସବୁ ତାଙ୍କର ଅଭିନୟ ଥିଲା। ତମ ବାପାଙ୍କ ସବୁ ମଶାଣି ନେଇଛେ ବୋଲି ସେ ଜାଣି ଶୁଣି ତମ ଘରକୁ ପଠେଇ ଦେଇଥିଲେ।
ହଁ ଲଗନ, ତମ ଡାଡି ଯେତେବେଳେ ମୋ ନାଁରେ ସବୁ ସମ୍ପତ୍ତି କରିଦେଇ ଯାଇଥିଲେ, ତାଙ୍କ ଶେଷ ଇଚ୍ଛାକୁ ମୁଁ ରଖିନଥାନ୍ତି କେମିତି?
ହଁ ଭାଇ, ମୁଁ ଯାଉଛି, ମୟୂରୀକୁ ରିକ୍ୱେଷ୍ଟ କରି ଏ କେସଟାକୁ ୱିଡ୍ର କରିବା ପାଇଁ।
ନାଇଁ ମଲ୍ହାର, ସିଏ ତମ କଥା କେବେ ବି ରଖିବନି। କାହିଁକି ନା ତା ଭାଇ ତାକୁ ରାଣ ଦେଇଛି, ଯଦି ସେଠିକି ଆସିବ ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବ।
ଆସିଛି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଆସିଛି।
ମୟୂରୀ, ତମେ କଣ ସତରେ ଲଗନ ଭାଇକୁ ଜେଲ ପଠେଇବ ବୋଲି ସିଦ୍ଧାନ୍ତ ନେଇ ଆସିଛ?
ଏଇ, କଣ ଭାବିছে? ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ଆସି ଥାନାରେ ଲେଖାପଢା କରିଦେଲେ ମୁଁ ତାକୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିନେବି? କେବେ ନୁହଁ। ସେଇଟା ଏ ଜନ୍ମରେ ଆଉ କେବେ ବି ସମ୍ଭବ ନୁହଁ।
ମୟୂରୀ, ତୁ ସତରେ ଆସିଛୁ ଥାନାରେ ସାକ୍ଷୀ ଦବ?
ମୟୂରୀ, ତମକୁ ଯଦି ପୋଲିସ ପଚାରେ ତମକୁ ଏମାନେ କେତେ ଟଙ୍କା ଦେଇଥିଲେ, ତାହେଲେ ତମେ କଣ କହିବ?
12 ଲକ୍ଷ।
ଯଦି ପୋଲିସ ପଚାରେ ତମକୁ ଏ ପ୍ରସ୍ତାବ ଦେଇଥିଲା କି, ତାହେଲେ ତୁ କଣ କହିବୁ?
ଲଗନ ବାବୁଙ୍କ ବାପା।
ଯଦି ପୋଲିସ ପଚାରେ ତମେ ଆମ ଘରେ କେତେ ଦିନ ରହିଥିଲ, ତାହେଲେ ତମେ କଣ କହିବ?
10 ଦିନ।
ଯଦି ପୋଲିସ ପଚାରେ 10 ଦିନ ପରେ ତମକୁ ସେ ଘରୁ ବାହାରିବାକୁ କିଏ କହିଲା, ତାହେଲେ ତୁ କଣ କହିବୁ?
ମତେ ସେଠୁ କେହି ବାହାରି ଯିବାକୁ କହିନଥିଲେ। ମୁଁ ମୋ ନିଜ ଇଚ୍ଛାରେ ସେଠୁ ବାହାରି ଆସିଥିଲି, କାହିଁକିନା 10 ଦିନ ପାଇଁ ମୁଁ ସେଠି କଣ୍ଟ୍ରାକ୍ଟ ହେଇଯାଇଥିଲି।
ଆଉ ଯଦି ପୋଲିସ କହେ 10 ଦିନ ବାହାବାଟା ଆଇନ ସମ୍ମତ ନୁହେଁ, ତାହେଲେ ତମେ କଣ କହିବ?
କହିବି, ସାର୍, ଆପଣଙ୍କୁ କିଏ କହିଲା ମୁଁ ବାହା ହେଇଛି ବୋଲି? ମୁଁ ତ ପ୍ରୋଗ୍ରାମ କରିବା ପାଇଁ ଦିଲ୍ଲୀ ଯାଇଥିଲି।
କିନ୍ତୁ ଯଦି ପୋଲିସ ପଚାରେ ତମେ ଶଙ୍ଖା ସିନ୍ଦୁର ପିନ୍ଧୁଛ କଣ ପାଇଁ, ତାହେଲେ ତମେ କଣ କହିବ?
କହିବି, ସାର୍, ଖାଲି ବିବାହିତ ମହିଳା କଣ ଶଙ୍ଖା ସିନ୍ଦୁର ପିନ୍ଧନ୍ତି? ଆଉ କଣ କେହି ଶଙ୍ଖା ସିନ୍ଦୁର ପିନ୍ଧନ୍ତିନି? ବେଶ୍ୟାମାନେ ବି ଶଙ୍ଖା ସିନ୍ଦୁର ପିନ୍ଧନ୍ତି। ମୁଁ ବଡ଼ ପାଟି ଚିତ୍କାର କରି କହିବି, ସାର୍, ମୋ ପରିବାରକୁ ପୋଷିବା ପାଇଁ, ମୋ ପରିବାର ପରେ ମୁଠେ ଦାନା ଯୋଗେଇବା ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧି ବେଶ୍ୟାଗିରି କରୁଛି।
ମୟୂରୀ।
ଏ କଥା ତୁମେ ମତେ କହିଥିଲ ନା ଲଗନ ବାବୁ? ମନେ ପକା, କହିଥିଲ ନା ତମେ ମତେ? ଏ ତମେ ଜମା ବି ଚିନ୍ତା କରନି। ମୁଁ ବଡ଼ ପାଟିରେ ଚିତ୍କାର କରି କହିବି, ସାର୍, ମତେ କେହି ବାହା ହେଇନାହାନ୍ତି କି ମୁଁ କାହାକୁ ବାହା ହେଇନି।
ମୟୂରୀ,
ମୁଁ ଭାବୁଛି ଯୋଉ କାମ ପାଇଁ ଆସିଥିଲେ ସେ କାମଟା ମୋର ନିହାତି ସାରିଦେବା ଦରକାର। ପୋଲିସ ଆଗରେ ମୋ ଷ୍ଟେଟମେଣ୍ଟ ଦେଇ ମୁଁ ମୋ ବାଟରେ ଚାଲିଯିବି। ମ୍ୟାଡ଼ାମ, ଯଦି କୋଉଠି କିଛି ପ୍ରୋଗ୍ରାମ ମିଳେ ମୋତେ ଆପଣ ନିହାତି ଜଣେଇବେ। ମୋ ପରିବାର ପେଟରେ ଦି ମୁଠା ଦାନା ଯୋଗେଇବା ପାଇଁ।
ଟିକେ ଶୁଣିବ ଲଗନ?
କଣ କିଛି କହିବ?
ହଁ, ମତେ କହିବି। ତମେ ମୟୂରୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ମୁଁ ଭାଷା ପାରୁଛି, ହସ କମ, ବିଷ ବେଶୀ।
ତମେ ଏଠିକି ଆସିଛ?
ନା, ମୁଁ ଦେଖିଲି ମୁଁ ନ ଆସିଲେ ନାଟକ ସରିବନି କି ନାଟକର କ୍ଲାଇମାକ୍ସ ହବନି, ସେଇଥିପାଇଁ ଏଇ ଜାଗାରେ ପଶି ଆସିଲି। ଆଉ ଆସିଛି ବି କାମଟା ତୋରି ପାଖରେ।
ମୋ ପାଖରେ? ମୋ ପାଖରେ କଣ?
ଏ ପେପରରେ ଗୋଟେ ଦସ୍ତଖତ କର।
ଦସ୍ତଖତ?
ରୁଦ୍ର ଅଙ୍କଲ ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇଛନ୍ତି।
ତାରା କେବେ ବି ସେଥିରେ ସାଇନ୍ କରିବାନି।
ଅଳ୍ପ ଦସ୍ତଖତ କରିବ।
ଭଲରେ ଯିବ, ଆଉ ତା ନହେଲେ।
ତୁ ଡହରାଟା, ତତେ ଅପେକ୍ଷା କଲି। ମୁଁ କହିଲି ତେଲା ପେଟ ପାଖରେ ତୁ ଆସିବୁ, ଆଇଲୁନି। ଭାବିଲି ଆଉ ଟିକେ ଆଗକୁ ପଳେଇବି, ନଖରା ପାଖରେ ଅପେକ୍ଷା କଲି ବି ତୁ ଆଇଲୁନି। ତୁ ଏଡ଼େ ଡହରା, ଭାବିଥିଲୁ ସେଦିନ ବାଡ଼େଇ ଦେଇଥିଲୁ ବୋଲି ଆଜି ବାଡ଼େଇ ଦେବୁ ନା କଣ?
ମାନେ?
ଆଜି ମୁଁ ମୋ ଦେହରେ ରିମୋଟ କଣ୍ଟ୍ରୋଲ ବମ୍ ଖଞ୍ଜିକି ଆସିଛି ଆଉ ରିମୋଟଟା ମୋ ହାତରେ। ହଁ, ଚିପି ଦେବି ଏକାଥରେ ଠୋ।
ଭାଇ ଶୁଣ, ଦିଅ ମୁଁ ସାଇନ୍ କରିଦେବି। ତମେ ସେମିତି କିଛି ଭୁଲ କରନି। ଦିଅ, ସାଇନ୍ କରିଦେବି ମୁଁ, ଦିଅ।
ନା, ରେଡି ନା ନାଇଁ? ଦସ୍ତଖତ କର। ପଳଉଛୁ କୁଆଡ଼େ? ପେନ୍ଟା ଦେ, 3 ଟଙ୍କା ନେଇଥିଲା ଏଇଟା। ୟୁଜ୍ ପେନ୍ଟା ମୁଁ ଛାଡ଼ିବି? ହଁ, ଯାହା ହଉ, ମୁଁ ଯୋଉ କାମରେ ଆସିଥିଲି ମୋ କାମ ସରିଗଲା। ଏଥର ମୁଁ ଆସୁଛି। ଆରେ, ମୁଁ ପୁରା ଆସିଥିଲି ନାଟକଟା ସାରିଦେବା ପାଇଁ, ହେଲେ ତମ ଭିତରେ ତ କିଏ ଗୋଟେ ନ ମଲେ ନାଟକ ସରିବନି। କିଏ ମରିବ କୁହ? ତମ ଭିତରୁ କିଏ ମରିବ କୁହ? କିଏ ମରିବ? କିଏ ମରିବ? କିଏ ମରିବ?
ଭାଇ।
ନାଇଁ, ତୁ ଭାଇ ଡାକିଲୁ, ମୋ ଛାତି ଫାଟିଗଲା। ଭଉଣୀଟା ଥା, ରାକ୍ଷୀ ଫାକ୍ଷୀ ବାନ୍ଧିବୁ, ତୁ ଥା। ମରିବ ଏଇ। ନାଇଁ, ତୁ ଭଲ ଓଡ଼ିଶୀ ଗୀତ ଗାଉଛୁ, ଓଡ଼ିଶାର ନାଁ କରିବୁ। ୟାକୁ ମୁଁ ଗୋଟେ ଗୀତ ଗାଇବାକୁ କହିଲି, ବୁଝିଲ? ମୁଁ କହିଲି ଗୋଟେ ଭଲ ଗୀତ ଗାଇଲୁ, ଗା। ତା କହିଲି ଗା, ମୁଁ ତତେ। କହିଲା ନା, ମୁଁ ଗାଇପାରିବିନି, ମୁଁ ଭଜନ ଗାଇବି। ମୁଁ କହିଲି ଭଜନ କ'ଣ ଗାଇବୁ? କହିଲା ମୁଁ କେରି କେରି ସୁନା ଦୁବ ଗାଇବି। ମୁଁ କହିଲି ହଉ ଗା। କହିଲା କେରି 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 ମୋ ଦୁବଲ କେରି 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 କେରି। ଆରେ, କେରି କେରି ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ଗୀତ ଗାଇବ। ତତେ ବି ମାରିବିନି, ତତେ ମାରିଲେ ମୋର କିଛି ଫାଇଦା ନାହିଁ। ମରିବ ଏଇ। ଦୁର୍ବଳକୁ ପେଲି ହେଲାନି, ଏଟା କ'ଣ କରିବ? ଏ ଛାଡ଼, ଆକୁ ଛାଡ଼ିଦବା। ୟାର ତ ଗୋଟାଏ କଥା ସବୁବେଳେ, ଏଇ କଣ ଟିକେ କହିବ, ଏଇ ଟିକେ ଶୁଣିବ। କଣ ଶୁଣଉଛୁ ମତେ ଟିକେ କହିଲୁ, ମୁଁ ଶୁଣେ। ମରିବ ଏଇ। ଇଏ ମଲେ ନାଟକର ସମାପ୍ତ। ମୋ ରାସ୍ତାରୁ ଗୋଟା ଯିବ, ମାରିଦେବି।
ନିଜେ ହୁଏ ନିଜ ପାଇଁ ପକେଇବ ନିଜ ସିନ୍ଦୁରକୁ କନ୍ୟାରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ।
ପ୍ରଶଂସିତ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଭାଇ ଭଉଣୀର ନୂଆ କାହାଣୀ।